କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ପ୍ରତିଷ୍ଠିତ ସେଣ୍ଟ ଜାଭିୟର ହାଇସ୍କୁଲରେ ଇଣ୍ଡିଆନ୍ ସାଇନ୍ସ ଅଲିମ୍ପିୟାଡ଼ ବିଭାଗ ତରଫରୁ ଜୋନାଲ ଲେବୁଲ ପରୀକ୍ଷା ଶୃଙ୍ଖଳା ସହିତ ଶେଷ ହୋଇଛି। ଜଗତସିଂହପୁର ଜିଲ୍ଲାର 15ଟି ବିଦ୍ୟାଳୟର ପରୀକ୍ଷାର୍ଥୀ କେନ୍ଦ୍ରରେ ଉପସ୍ଥିତ ରହି ନିଜ ନିଜ ବିଷୟରେ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ସକାଳ 9ଟା 30 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 30 ମିନିଟ ପର୍ଯ୍ୟନ୍ତ ଶେଷ ହୋଇଥିଲା। ଅଲିମ୍ପିୟାଡ଼ ସାଇନ୍ସ ବିଭାଗ ଓଡ଼ିଶା ମୁଖ୍ୟ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହି ପରୀକ୍ଷା ପରିଚାଳନାକୁ ସଠିକ୍ ଭାବେ ତଦାରଖ କରିଥିବା ଦେଖିବାକୁ ମିଳିଥିଲା। ସେଣ୍ଟ ଜାଭିଅର ହାଇସ୍କୁଲ ରାହାମାର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନେ ପରୀକ୍ଷା ପରିଚାଳନା ସୁଚାରୁ ରୂପେ କରିଥିବେ। ପରୀକ୍ଷା ପରିଚାଳନା ନିମନ୍ତେ ବିଦ୍ୟାଳୟ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯିବା ସହିତ ପରୀକ୍ଷା ପରିଚାଳନାକୁ ବିଦ୍ୟାଳୟର ଅଧ୍ୟକ୍ଷ ସିସିଟିଭି ମାଧ୍ୟମରେ ମନିଟରିଂ କରିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଚେୟାରମ୍ୟାନ୍ ସମ୍ପୂର୍ଣ୍ଣ ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱ ସମ୍ପାଦନା କରିବା ସହିତ ପରୀକ୍ଷା ପରିଚାଳନା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ତେବେ ବାହ୍ୟ ପରିବେଶର ଶୃଙ୍ଖଳା ବଜାୟ ରଖିବା ପାଇଁ ତିର୍ତ୍ତୋଲ ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ଜଣ ପୋଲିସ ଅଧିକାରୀ ସେଠାରେ ମୁତୟନ ହୋଇ ଆଇନ ଶୃଙ୍ଖଳା ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖିଥିଲେ। ପରୀକ୍ଷା ପରିଚାଳନା ସୁଚାରୁ ରୂପେ ଶେଷ ହୋଇଥିବାରୁ ସର୍ବସାଧାରଣରେ ଆନନ୍ଦ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା।